ପନୀର ଆଳୁ ତରକାରୀ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଯଦି ଚାହିଁବେ ପନିରରେ ଆଳୁ ପକାଇ ପାରିବେ, ନଚେତ୍ ଖାଲି ପନିର ମଧ୍ୟ କରିପାରିବେ। ଆସନ୍ତୁ ପନୀର ଆଳୁ ତରକାରୀ କେମିତି କରିବା ଦେଖିବା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବା। ଫେସବୁକ୍ରେ କିମ୍ବା ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିଦେବେ। ଆଶା କରୁଛି ଗୋଟେ ସମ୍ପୂର୍ଣ୍ଣ ଭଲ ଲାଗିବ। ତା ସମ୍ପୂର୍ଣ୍ଣଟାକୁ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଏବେ ଦେଖନ୍ତୁ, ପନିର ମୁଁ ଏଠି 350 ଗ୍ରାମ ପାଖାପାଖି ନେଇଯାଇଛି। ତାକୁ ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି ଏବେ କାଟିଦେବି। ତ ଫ୍ରେଶ୍ ପନିର ଅଛି, ଯଦି ଆପଣ ଫ୍ରେଶ୍ ପନିର ବହୁତ ଭଲ ଲାଗିବ। ଆଉ ଛୋଟ ବଡ଼ ପିସେସ୍ ନିଜ ଅନୁସାରେ ନିଜେ କାଟିପାରିବେ। ଏବେ ଦେଖନ୍ତୁ, ମୋ ନିଜ ଅନୁସାରେ ମୁଁ ନିଜେ ଏବେ ଛୋଟ ବଡ଼ କରିକି ଏବେ କାଟୁଛି। କାଟି ସାରିଲା ପରେ ତାକୁ ଟିକେ ଗାର୍ନିସ୍ କରିଦେବା। ଗାର୍ନିସ୍ କରିକି ଭାଜିବା। କିନ୍ତୁ ଦେଖନ୍ତୁ, ଆଳୁ ପକାଇବା ଦରକାର। ପୁରାପୁରି ଅପସନାଲ୍ ଅଛି। ଯଦି ଆପଣ ଚାହିଁବେ ଆଳୁ ପକାଇ ପାରିବେ, ନ ଚାହିଁଲେ ଆଳୁ ମଧ୍ୟ ପକାଇ ପାରିବେ ନାହିଁ। ଦେଖନ୍ତୁ, ଏବେ ମୁଁ କାଟି ସାରିଲିଣି। କାଟି ସାରିଲା ପରେ କ'ଣ କରିବା ନା, ତାକୁ ଆମେ ଟିକେ ହଳଦୀ, ଟିକେ କଲର୍ ଲଙ୍କା, ଜଷ୍ଟ ଟିକେ ସ୍ଲାଇଟ୍ ଟିକେ ଲୁଣ ଦେଇକି ଭଲ ଭାବେ ଗାର୍ନିସ୍ କରିଦେବା। କରିଦେଲା ପରେ ତାକୁ ଆମେ ଭାଜିବା। ଦେଖିବେ, ସେ ପନିରଟା ବହୁତ ସୁନ୍ଦର ଦେଖାଯିବ ଆଉ କଲର୍ଫୁଲ୍ ଦେଖାଯିବ। ଖାଇବା ପାଇଁ ବହୁତ ବଢ଼ିଆ ଭଲ ଲାଗିବ ମଧ୍ୟ। ଏବେ ଦେଖନ୍ତୁ, ଟିକେ କଲର୍ ଲଙ୍କା, ଟିକେ ହଳଦୀ ଗୁଣ୍ଡ ଦେଇକି ଏବେ ଟିକେ ଖାଲି ଗୋଳେଇ ଦେବା, ହାଲକା ଟିକେ ଖାଲି ଗୋଳେଇ ଦେବା। ଆଉ କିଛି ଏଠି ମସଲା ବୋଲି କୌଣସି ଜିନିଷ ଆମେ ଆଡ଼୍ କରିବାନି। କେବଳ ଏତିକି ଜିନିଷ ଆଡ଼୍ କରିକିନା ତାକୁ ତାୱାରେ ଆମେ ଭାଜିଦେବା। ଆପଣ ଚାହିଁଲେ ମଧ୍ୟ ଛାଣିକି ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମୋ ପାଖରେ ଏତିକି ପନିର ଥିଲା, ତା ପାଇଁ ମୁଁ ଆଳୁ କିଛି ନେଇଛି। ଆଳୁ ବୋଲି ବଡ଼ ଆଳୁ ମୁଁ ଦୁଇଟା ନେଇଛି। ଦେଖନ୍ତୁ, ମୁଁ ସବୁବେଳେ କହିଛି ଆଳୁ ଅପସନାଲ୍, କାହିଁକିନା ଆଳୁ ମୋ ଘରେ ମୋ ଛୁଆମାନେ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ଏଠି ଆଳୁ ପକାଇଛି। ଯଦି ଆପଣ ଚାହିଁବେ ତ ପକାଇବେ, ନଚେତ ସ୍କିପ୍ କରିଦେବେ। ଏବେ ଦେଖନ୍ତୁ, ଇଏ ତ ଏବେ ଗାର୍ନିସ୍ ହେଇଗଲା। ଏବେ ଆମେ ତାକୁ ମସଲା ଟିକେ ରେଡ଼ି କରିବା। ମସଲା ପାଇଁ ନେଇଛି ଦେଖନ୍ତୁ, ଟମାଟୋ ଦୁଇଟା, ଟିକେ ଚାରି ପାଞ୍ଚଟା କାଜୁ ଆଉ ଚାରି ପାଞ୍ଚଟା ଚିନାବାଦାମ ନେଇଛି। ତାକୁ ପେଷ୍ଟ କରି ରଖିଦେଇଛି। ତା ଭିତରେ ମୋର ମସଲା ବଟାରେ ଅଛି ପିଆଜ, ରସୁଣ, ଅଦାର ପେଷ୍ଟ ଅଛି। ଏବେ ଦେଖନ୍ତୁ, ତେଲ ଦେଇକି ପନିରକି ଟିକେ ଭଲ ଭାବେ ଫ୍ରାଏ କରିଦେବା। ଯେହେତୁ ଭଲ ପିସେସ୍ ଅଛି, ଫ୍ରେଶ୍ ପନିର, ତେଣୁକରି ତେଲ କିଛି ଲାଗିବନି, ସେ ଆରାମସେ ବି ମଧ୍ୟ ଭାଜି ହେଇଯିବ। 1-2 ମିନିଟ୍ ଭିତରେ ମଧ୍ୟ ଭାଜି ହେଇଯାଇଥାଏ। ଭାଜି ସାରିଲା ପରେ ତାକୁ ଆମେ ସାଇଡ଼୍ରେ ରଖିଦେବା। ଆମେ ସେଇ କଡ଼ରେ ଯେଉଁ ତେଲ ବଳିଥିବ, ସେଇଥିରେ ଆମେ ଆଳୁକୁ ଭାଜିବା। ଯଦି ଆପଣ ଆଳୁ ନ ପକାଇବେ, ତାହେଲେ ଆଳୁ ବିନା ଆଳୁରେ ମଧ୍ୟ କରିପାରିବେ। ଦେଖନ୍ତୁ, କାହାକୁ ତ ଆଳୁ ଭଲ ଲାଗେ, କାହାକୁ ତ ଭଲ ଲାଗେ ନାହିଁ। କିନ୍ତୁ ମୋ ଘରେ ଯେହେତୁ ଆଳୁ ଖାଇବା ପାଇଁ ସେମାନେ ଭଲ ପାଆନ୍ତି, ତେଣୁକରି ମୁଁ ଏଥିରେ ଆଳୁ ମଧ୍ୟ ଆଡ଼୍ କରିଛି। ଏବେ ଦେଖନ୍ତୁ, ପନିର ଭଜା ତ ମୋର ରେଡ଼ି ହେଇଗଲା। ଆଉ କ'ଣ କରିବା ନା, ଟିକେ ଭଲ ଭାବେ ଭାଜି ହେଇଗଲା ପରେ ଆକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ସେଇଥିରେ ଆମେ ଆଳୁଟାକୁ ଭାଜି ନେବା। ଭାଜି ସାରିଲା ପରେ ଆମେ ସେ ମସଲା ତ ରେଡ଼ି ହେଇଯାଇଛି। ଆସନ୍ତୁ ଯିବା, ରେସିପି ଆମେ ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ଏପଟ ମୁଁ କାଢ଼ିଲା ପରେ ବାମ ପଟ ଗ୍ୟାସ୍ରେ ମୁଁ ଅଲରେଡ଼ି କଡ଼େଇ ବସେଇ ଦେଇକି ଗରମ କରିଦେଇଛି। ଏପଟେ ଦେଖନ୍ତୁ, ମୁଁ ଆଳୁ ଦେଇଛି। ଏଠି ମୁଁ ଦୁଇଟା ଆଳୁ ନେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଳୁ ସବୁ ଅପସନାଲ୍ ଅଛି। ଆଳୁକୁ ଗ୍ୟାସ୍ର ଫ୍ଲେମ୍ ଲୋ ଫ୍ଲେମ୍ ଭାଜିଦେବେ, ବହୁତ ବଢ଼ିଆ ଭଜା ହେଇଯିବ। ଯଦି ଭଲ ଲାଗେ ତ ପକାନ୍ତୁ, ନହେଲେ ନାହିଁ। କେବଳ ମୋ ଛୁଆଙ୍କ କଥା ପାଇଁ ମୁଁ ନେଇକି ପକାଇଛି, କାହିଁକିନା ଛୁଆଙ୍କର ବହୁତ ଫେଭରେଟ୍ ଆଳୁ। ସେ ସବୁଥିରେ ହିଁ ଆଳୁ ଖାଆନ୍ତି, ସେଥିପାଇଁ ମୁଁ ପକାଇଛି ଆଳୁ। ଏବେ ଦେଖନ୍ତୁ, ସେ କଡ଼େଇରେ ମୁଁ ତେଲ ଦେଇଦେଲି। ଏଠି ଆପଣ ରିଫାଇନ୍ ତେଲ, ସୋରିଷ ତେଲ, ଉଭୟ ତେଲ ଯାହା ବି ନେଇପାରନ୍ତି। ପ୍ରଥମେ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମୁଁ ଜିରା ଫୁଟାଇ ଦେଇଛି। ତାପରେ ଦୁଇଟା ବଡ଼ ବଡ଼ ପିଆଜକୁ କାଟିକି ଭଲ ଭାବେ ଦେଇଦେଇଛି। ଟିକେ ପିଆଜ ଟିକେ ଅଧିକ ହେଲେ ବହୁତ ଭଲ ଲାଗେ ଖାଇବା ପାଇଁ ଗ୍ରେଭିଟା। ଏବେ ଦେଖନ୍ତୁ, ପିଆଜ ପୁରା ପାଚିବା ପାଇଁ ଛାଡ଼ିଦେବା। ପିଆଜ ଏମିତି ପୁରା ବ୍ରାଉନ୍ କଲର୍ ହେଇଯିବ, ସେଠି ମୁଁ ଆଡ଼୍ କରିବି ପିଆଜ, ରସୁଣ, ଅଦା। ଆପଣ ଖାଲି ଅଦା ରସୁଣ, ମୁଁ ସବୁବେଳେ ମସଲା ବାଟିକି ରଖିଥାଏ। ପିଆଜ, ରସୁଣ, ଅଦାକୁ ବାଟିକି ମୁଁ ରଖିଦେଇଥାଏ, ତେଣୁକରି ମୁଁ ସେଇ ମସଲାକୁ ହିଁ ଆଡ଼୍ କରିଛି। ଏଠି ମୁଁ 2 ଚାମଚ, 2.5 ଚାମଚ ଭଳିଆ ଆଡ଼୍ କରିଛି। ମୋର ଯଦି ଅଧିକ ଟିକେ ଆଳୁ ପଡ଼ିଛି ଆଉ ପନିର ମଧ୍ୟ ଟିକେ ଅଛି, ତେଣୁକରି ମୁଁ ଟିକେ ଅଧିକ ତରକାରୀ ରଖିବି, ଗ୍ରେଭି ରଖିବି, ସେଥିପାଇଁ ମୁଁ 2.5 ଚାମଚ ମସଲା ଆଡ଼୍ କରିଛି, ଅଧିକ କିଛି ଦେଇନି। ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ କଲର୍ ଲଙ୍କା ଏଠି ଦେଇଦେଲି। ଆଉ ଟିକେ ପାଣି ଦେଲି। ମୋତେ ଟିକେ ଶୁଖା ଲାଗିଲା ଯେହେତୁ ପାଣି ଟିକେ ଦେଲି। ତାପରେ ମୋବାଇଲର ଲାଇଟ୍ ହଠାତ୍ ଅଫ୍ ହେଇଗଲା, ଆଉ ଯେଉଁଠି ନ ହେଇପାରିଲା, ମୁଁ ଆଉ ଗୋଟେ ମୋବାଇଲ ପୁଣି ଭିଡ଼ିଓ କରିବି। ଏବେ କିଛି ଦେଖାଗଲା ନାହିଁ। ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ମୋବାଇଲ ଭିଡ଼ିଓ କରୁଛି। ଏବେ ଦେଖନ୍ତୁ, ମସଲାଟା ଏମିତି ପୁରା କଷି ହେଇଗଲା। ଆପଣ ଦେଖିଥିଲେ ଯେଉଁ ଟମାଟୋ, କାଜୁ ତିନି ଚାରୋଟି, ଚାରୋଟି କାଜୁ ନେଇଥିଲି, ବାଦାମ ଚାରି ପାଞ୍ଚଟି, ଏମିତି ସବୁକୁ ପେଷ୍ଟ କରିଦେଇଥିଲି। ସେଇ ପେଷ୍ଟକୁ ଏବେ ଦେଇଦେଲା ପରେ ଗ୍ରାଇଣ୍ଡରକୁ ଧୋଇକି ସେ ପାଣିଟାକୁ ମଧ୍ୟ ଦେଇଦେଲି। ଆଉ ଦେଖନ୍ତୁ, ରାଗ ଅନୁସାରେ ମୁଁ ଏଠି ଅଳ୍ପ ଲଙ୍କା ନେଇଛି, କାହିଁକିନା ଛୋଟ ଛୁଆଟା ଖାଇବ।
ଝିଅ ଯେହେତୁ ଖାଇବା ପାଇଁ କହିଥିଲା ପନିର, ଆମର ପନିର ଆଣିଥିଲି। କିଛି ରେସିପି ନଥିଲା, ତେଣୁକରି ମୁଁ ରେସିପିଟା ହିଁ କରିଥିଲି ଆଜି। ୟାକୁ ଏମିତି ପୁରା ଘୋଡ଼େଇ ଘୋଡ଼େଇ ଲୋ ଫ୍ଲେମ୍ରେ ବସେଇଦେବେ ଆଉ ମସଲା ପୁରା ଭଲ ଭାବେ କଷିବେ। ମୋ ପାଖରେ ଯେହେତୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୋର ସରିଯାଇଥିଲା, ସେଥିପାଇଁ ମୁଁ ଆଡ଼୍ କରିଦେଲି ମିଟ୍ ମସଲା ଆଉ କରି ପାଉଡ଼ର। ଆଉ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଛି, କାହିଁକି ନା ଅଳ୍ପ ସାଇଡ଼୍ ଟିକେ ଲୁଣ ମୁଁ ପନିରରେ ପକାଇଥିଲି। ଆଉ ଗ୍ରେଭି ମୋତେ ଯେହେତୁ ଅଳ୍ପ ଦରକାର, ତେଣୁକରି ମୁଁ ଗ୍ରେଭି ଅନୁସାରେ ଲୁଣ ପକାଇ ଦେଇଛି। ଆପଣ ଚାହିଁଲେ ବି ମସଲା କିଛି ପକାଇ ନ ପକାଇଲେ ବି ଚଳିଯିବ, କିନ୍ତୁ ଯେହେତୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ନଥିଲା, ସରିଯାଇଛି, ଯେହେତୁ ସବୁବେଳେ ସବୁ ଜିନିଷ ଆଭେଲେବୁଲ୍ କରିନଥାଏ, ତେଣୁକରି ମୋ ପାଖରେ ଯାହା ଥିଲା ମୁଁ ତାକୁ ନେଇକିନା ଆଜି ରୋଷେଇଟି କରିଦେଇଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ତ ଭଲ ଲାଗେ, ନିଜେ ଗୋଟେ ଲାଇକ୍ ଦେଲେ ମୋତେ ବହୁତ ଖୁସି ଲାଗିବ। ଏବେ ଦେଖନ୍ତୁ, ଏବେ ଆଳୁଟା ମଧ୍ୟ ହେଇଯାଇଛି, ମସଲା ମଧ୍ୟ 5-6 ମିନିଟ୍ କଷି ହେଇସାରିଲାଣି। ମସଲା କଞ୍ଚା ସ୍ମେଲ୍ ପଳେଇଲାଣି। ଆଉ ଯେତିକି ମସଲାଟା କଷି ହେବ, କିନ୍ତୁ ତା ପୂର୍ବରୁ ଆମେ ଆଳୁଟାକୁ ଆଡ଼୍ କଲେ, କାହିଁକିନା ଏବେ ଆଳୁ ମସଲା ସହିତ ଉଭୟକୁ ଏବେ କଷିଦେବା। ସେମ୍ ପରିମାଣରେ ସବୁ ଜିନିଷ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଆପଣମାନେ ଦେଖିଲେ କସ୍ତୁରୀ ମେଥି ଆଉ ହେଲା ଗରମ ମସଲା ନିଜେ ଘରେ ତିଆରି କରିଛି। ଏମିତିକି ଯାହା କତି ଗୋଲମରିଚ, ଲବଙ୍ଗ, ଅଳେଇଚ, ଗୁଜୁରାତି, ଡାଲଚିନି, ଜାଇଫଳ, ଏଇସବୁ ଜିନିଷ ନେଇକିନା ମୁଁ ଟିକେ ଗୁଣ୍ଡ କରିଥିଲି, ତାକୁ ଦେଇଦେଲି। ଏବେ ଦେଖନ୍ତୁ, ଅଧ ଚାମଚ ପାଖାପାଖି ପାଣି ଟିକେ ମଧ୍ୟ ସେଠି ଆଡ଼୍ କରିଦେଲି, କାହିଁକିନା ମସଲାଟା ଲାଗିଯାଉଛି ସେଥିପାଇଁ। ଆକୁ ଭଲ ଭାବେ ମିକ୍ସ କରିଦେବା। ଏବେ ତାକୁ ମଧ୍ୟ ଘୋଡ଼େଇକି ରଖିଦେବା ଆଉ 2-3 ମିନିଟ୍ ପାଇଁ, ଯାହାଦ୍ୱାରା ମସଲାଟା ମଧ୍ୟ ଭଲ କଷି ହେଇଯିବ ଆଉ ଆମ ଆଳୁ ଭଲ ସିଝିଯିବ ଆଉ ଭଲ ବାସ୍ନା ଆସିବ। ତାପରେ ଯାଇକି ଆମେ ପାଣି ଆଡ଼୍ କରିବା। କିନ୍ତୁ ପାଣି ଦେବାରୁ କହିଦେବି, ଆପଣମାନେ ସମସ୍ତେ ଗରମ ପାଣି ଆଡ଼୍ କରନ୍ତୁ, କାହିଁକିନା ଆମେ ମସଲାକୁ କଷି କଷି କରିଛେ। ଦେଖନ୍ତୁ, ଏପଟେ କଡ଼େଇରେ ମୁଁ କଂସାରେ ଗୋଟେ ବସେଇଥିଲି ଗରମ ପାଣି। ପାଣି କେବେ ଅଫ୍ କରିଦେଇଥିଲି। ଏବେ ଦେଖନ୍ତୁ, ପାଣି ଦେଉ ଦେଉକା ଫୁଟି ପାରୁଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଦେଖନ୍ତୁ, ପାଣି କେତେ ଗ୍ରେଭି ଖାଇବେ ସେଇ ଅନୁସାରେ ଦେବେ। ଯେହେତୁ ଆମର କାଜୁ, ଟମାଟୋ ପିଓର, ଚିନାବାଦାମ ପଡ଼ିଛି, ଅଟୋମେଟିକ୍ ସେ ଜିନିଷଟି ହିଁ ବହଳିଆ ମଧ୍ୟ ହେଇଯିବ। ସେଥିପାଇଁ ଟିକେ ଗ୍ରେଭି ମଧ୍ୟ ଟିକେ ଅଧିକ ରଖିପାରନ୍ତି କିମ୍ବା ଶୁଖା ରଖିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଗ୍ରେଭି ଖାଇବେ। ଏବେ ଦେଖନ୍ତୁ, ମୁଁ ପାଣି ତ ଦେଇଦେଲି, ସେ ଫୁଟିଗଲାଣି, ଆମର ମଧ୍ୟ ସବୁ ସିଝିଗଲାଣି। ଏଠି ଆମେ ପନିରକି ଆଡ଼୍ କଲା। ପନିର ମଧ୍ୟ ସିଝିଯାଇଛି, କାହିଁକିନା ପନିର ତ ବେଶୀ ସମୟ ଲାଗିନଥାଏ, ମାତ୍ର 2 ମିନିଟ୍ରେ ହିଁ ପନିରଟା ରେଡ଼ି ହେଇଯାଏ। ଏବେ ଦେଖନ୍ତୁ, ଦେଇଦେଲି। ଦେଇଦେଇକିରି ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଆପଣ ଚାହିଁଲେ ମଧ୍ୟ ମ୍ୟାଗି ମସଲା ପକାଇ ପାରିବେ, ନ ଚାହିଁଲେ ମଧ୍ୟ ପକାଇ ପାରିବେ, କିନ୍ତୁ ମୋ ପାଖେ ନଥିଲା, ମୁଁ ପକାଇନି। ଏବେ ମୁଁ ଗ୍ରେଭିକି ଏତିକିରେ ହିଁ ବନ୍ଦ କରିବି, କାହିଁକିନା ଏଇ ଯେଉଁ ଗ୍ରେଭିଟି ଆମର ହେଇଛି, ସେ ସବୁ ବହଳିଆ ହେଇଯିବ ଆପେ ଆପେ। ଆମର ଯେଉଁ ପେଷ୍ଟ ପଡ଼ିଛି, ସେଟା ବହଳିଆ ହେଇଯିବ। ଦେଖନ୍ତୁ, କେତେ ପୁରା ଅଳ୍ପ ଜିନିଷକୁ ନେଇକି ମଧ୍ୟ ଆମେ ପନୀର ଆଳୁ ତରକାରୀ କରିଛେ। ଆପଣ ପ୍ଲିଜ୍ କେହି ଖରାପ ଭାବିବେନି ଯେ ଆମେ ଆଳୁ ପକାଇକିନା କରିଛେ। ଦେଖନ୍ତୁ, ଯଦି ଆପଣଙ୍କ ପିଲା ଚାହୁଁଛି କିଛି, ତାହେଲେ ତା ପାଇଁ ନିହାତି ଭାବେ କିଛି କରନ୍ତୁ। ଏବେ ଦେଖନ୍ତୁ, ମୋର ତ ରେଡ଼ି ହେଇଯାଇଛି। ତାକୁ ତ 5 ମିନିଟ୍ ହେଲା ମୁଁ ଗ୍ୟାସ୍ ବନ୍ଦ କରିଥିଲି। ଏବେ ଦେଖନ୍ତୁ, ବନ୍ଦ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ମୋତେ ଯେତିକି ଥିଲା ଦରକାର ଥିଲା ଗ୍ରେଭି, ମୋର ରେଡ଼ି ହେଇଯାଇଛି। ଏବେ ଆସିଲୁ ଆମେ ଖାଇବା ପାଇଁ। ଆମେ ତାକୁ ଗରମ ଭାତ, ପଖାଳ ଭାତ ଉଭୟ ସହିତ ଖାଇଥିଲୁ। ତରକାରୀଟି ବହୁତ ଟେଷ୍ଟ ହେଇଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ରହିଲି, ଧନ୍ୟବାଦ। ଆଉ ଗୋଟେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭଲ ଲାଗିଥିଲେ ନିହାତି ଏବେ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଫେସବୁକ୍ ଫଲୋ କରିଦିଅନ୍ତୁ।